ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଦୀକ୍ଷା ଆପ୍ରେ ତ ଆପଣମାନେ କରିଦେଲେ, ପ୍ରୋଫାଇଲ୍ ଅପଡ଼େଟ୍ କରିଦେଲେ, କିନ୍ତୁ ସେଠି ଗୋଟେ ଟିଚର୍ ID ଦରକାର। ଯଦି ଟିଚର୍ ID ଆପଣମାନେ ନ ଦେଉଛନ୍ତି, ତେଣୁ ଆପଣ ସାର୍ଟିଫିକେଟ୍ ପାଇପାରିବେନି। ଯାହା ଚିଠିରେ ମେନସନ୍ ହେଇଛି, ଆପଣ ସାର୍ଟିଫିକେଟ୍ ପାଇପାରିବେନି। ଟିଚର୍ ID ଦେବା ଦରକାର ଏବଂ ଇମେଲ୍ ID ଦେବା ଦରକାର। ତେଣୁ ଆପଣ ଯେତିକି କରିଛନ୍ତି ଠିକ୍ ଅଛି, ବାକି ଆଉ କିଛି ଷ୍ଟେପ୍ ବାକି ରହିଯାଇଛି, ସେଇଟା କରିବା ନିହାତି ଆବଶ୍ୟକ। ଟିଚର୍ ID ଦେବା ନିହାତି ଆବଶ୍ୟକ ସେଠି, ନହେଲେ ସାର୍ଟିଫିକେଟ୍ ମିଳିବନି। ତେଣୁ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି ଯେ ଆପଣ ଟିଚର୍ ID କେମିତିଆ ପାଇବେ ଏବଂ ଆପଣ ରହିଯାଇଥିବା ଜିନିଷ ଗୁଡ଼ିକୁ ଅପଡ଼େଟ୍ କରିବେ। ତ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଏବଂ ଏହିପରି ଜିନିଷ ଗୁଡ଼ିକୁ ପାଇବା ପାଇଁ ପ୍ରଥମେ ଆମ ଚ୍ୟାନେଲରୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆମର ଯେଉଁ ପ୍ରୋଫାଇଲ୍ ଯେଉଁଠି ଅଛି, ମୁଁ ଯେଉଁଠି ମାର୍କ ଦେଇଛି, ଆପଣମାନେ ପ୍ରଥମେ ଯେଉଁ ପ୍ରୋଫାଇଲ୍ ଅପଡ଼େଟ୍ ଯେଉଁଟା ମୁଁ ସକାଳୁ ଛାଡ଼ିଥିଲି, ଆପଣମାନେ କରିସାରିଥିବେ। ଏବଂ ଦେଖନ୍ତୁ, ଏଠି ନେମ୍ ଲେଖା ହେଇଛି, ଦୀକ୍ଷାର ID ଲେଖା ହେଇଛି ଏବଂ ଜିଲ୍ଲା ଲେଖା ହେଇଛି, ରାଜ୍ୟ ଲେଖା ହେଇଛି, ଏମିତି ବିଭିନ୍ନ ଜିନିଷ ଲେଖା ହେଇଛି। କିନ୍ତୁ ତା ସାଥିରେ ଗୋଟେ ଲେଖା ହେଇଛି, ଦେଖନ୍ତୁ, ମୋ ବିବରଣୀ ଦାଖଲ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଭଲସେ, ମୁଁ ଯେଉଁଠି ମାର୍କ ଦେଇଛି, ମୋ ବିବରଣୀ ଦାଖଲ କରନ୍ତୁ। ଏଇଟା ଆମେ କରିନଥିଲେ କି ଭିଡ଼ିଓରେ ମୁଁ ମଧ୍ୟ ଦେଖେଇ ନଥିଲି। ମୁଁ କେବଳ ଜଷ୍ଟ ପ୍ରୋଫାଇଲ୍, ବେସିକ୍ ପ୍ରୋଫାଇଲ୍ କେମିତିଆ ସେଟିଂ ହେବ ଦେଖେଇଥିଲି। କିନ୍ତୁ ଏଇ ଯେଉଁ ମୋ ବିବରଣୀ ଯଦି ଦାଖଲ କରନ୍ତୁ ଆପଣ ନ କରୁଛନ୍ତି, ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ତେଣୁ ସେଇଥିରେ ଆପଣଙ୍କ ଟିଚର୍ IDଟି ଦରକାର ହେବ। କେମିତିଆ କ'ଣ କରିବେ, ମୁଁ ଜଷ୍ଟ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋ ବିବରଣୀ ଦାଖଲ କରନ୍ତୁ ଯେଉଁ ଲେଖା ହେଇଛି, ଆପଣମାନେ କ'ଣ କରିବେ ନା ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ଆଗରେ ସେଠି ଗୋଟେ ପେଜ୍ ଓପନ୍ ହେବ। ତେଣୁ ଦେଖନ୍ତୁ, ମୁଁ ଆଉଥରେ କହି ରଖେ, ଟିଚର୍ ID ସମସ୍ତେ ଦେବା ନିହାତି ଦରକାର। ତ ଦେଖନ୍ତୁ, ପେଜ୍ଟି ଆମର ଓପନ୍ ହେଲା। ଓପନ୍ ହେଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁଠି ମାଗିଛି I M A dash, ତ ଆପଣ ସେଇ ଘରଟି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ଟିଚର୍ ଅଦର, ଆପଣ ଟିଚର୍, ତେଣୁ ଟିଚର୍ ଦେଇକି ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ୱିଥ୍ ଲେଖା ହେଇଛି। ସେଥିରେ କ'ଣ କରିବେ? ଆମ ରାଜ୍ୟ ଓଡ଼ିଶାକୁ ଆପଣ ବାଛିବେ। ଆମ ରାଜ୍ୟ ଏଠି ଓଡ଼ିଶା ଅଛି, ଦେଖନ୍ତୁ ଓଡ଼ିଶା ଅଛି, ଆପଣମାନେ ସେଇ ଓଡ଼ିଶାକୁ ବାଛିବେ। ଓଡ଼ିଶାକୁ ବାଛି ସାରିଲା ପରେ ଦେଖନ୍ତୁ, ସବମିଟ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ମୋର ନେମ୍ ଆସିଗଲା, ରାଜ୍ୟ ଆସିଗଲା, ଜିଲ୍ଲା ଆସିଗଲା ଏବଂ ଫୋନ୍ ନମ୍ବର ଅଛି। ତାପରେ ଦେଇ ଦେଖନ୍ତୁ, ଇମେଲ୍ ID, ବିଦ୍ୟାଳୟ ସଂସ୍ଥା ନାମ, ବିଦ୍ୟାଳୟ UDISE code. ତା ତଳେ ଦିଆହେଇଛି ଯେ ଆପଣଙ୍କ ରାଜ୍ୟ ବୋର୍ଡ଼ ସଂସ୍ଥା ଦ୍ୱାରା ଅନୁରୋଧ କରାଯାଇଥିବା ID ଦିଅନ୍ତୁ। ତେଣୁ ଆପଣମାନେ ଏଇଟାକୁ ଭଲ ଭାବରେ ଟିକେ ବୁଝନ୍ତୁ ଯେ ଆପଣଙ୍କ ରାଜ୍ୟ ବୋର୍ଡ଼ ସଂସ୍ଥା ଦ୍ୱାରା ଅନୁରୋଧ କରାଯାଇଥିବା IDଟିକୁ ଦିଅନ୍ତୁ। ତ ସେଇଟା କେଉଁ ID ହେଇପାରେ? ତ ବହୁତ ଲୋକ ଏମିତିଆ କରୁଛନ୍ତି, ଯେଉଁ ଦୀକ୍ଷାର ଯେଉଁ IDଟି ଅଛି, ସେଇ IDଟି ଏଠି ଦେଇ ଦେଉଛନ୍ତି। ତେଣୁ ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଦୀକ୍ଷାର ID ଆପଣ ଏଠି ଦେବେ ନାହିଁ। ଦୀକ୍ଷା ID ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଥିଲି, ସେ ID ଏଠି ଦେବେ ନାହିଁ, ଆପଣମାନଙ୍କର ଟିଚର୍ ID ଏଠି ଦେବେ। ତେଣୁ ଟିଚର୍ IDଟି ଆପଣ କେଉଁଠି ପାଇବେ, କେମିତିଆ ପାଇବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି, ଆପଣମାନେ ସେଇଠୁ ଜାଣିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଘରଟିକୁ ଫିଲ୍ଅପ୍ କରିବା ପାଇଁ ଆପଣଙ୍କ ରାଜ୍ୟ ବୋର୍ଡ଼ ସଂସ୍ଥା ଦ୍ୱାରା ଅନୁରୋଧ କରାଯାଇଥିବା ID ଦିଅନ୍ତୁ। ଏଥିରେ ଆପଣ ଆମର ଦୀକ୍ଷା ID ଦେବେ ନାହିଁ। ଦେଖନ୍ତୁ, ଏଇଠି ଯେଉଁ ID ମାଗିଛି, ତ ଆପଣମାନଙ୍କୁ କହି ରଖେ, ଆପଣମାନଙ୍କର ଟିଚର୍ ପ୍ରୋଫାଇଲ୍ ID, ଆପଣମାନଙ୍କର ଟିଚର୍ ପ୍ରୋଫାଇଲ୍ IDଟି ଏଠି ଦେବେ। ଯାହା ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି, ସେଇ ଟିଚର୍ ପ୍ରୋଫାଇଲ୍ IDଟି ଦେବେ। ତେଣୁ ଟିଚର୍ ପ୍ରୋଫାଇଲ୍ IDଟି ଆପଣ ପାଇବେ କେମିତି, ମୁଁ ଆଗକୁ ଆପଣଙ୍କୁ ପୁରା ଭଲ ଭାବେ ଦେଖାଉଛି ଯେ କେମିତିକା ହେଇଥିବ ଟିଚର୍ IDଟି ଏବଂ ଆପଣମାନେ କେମିତିକା ଦେବେ ଏବଂ ଆପଣଙ୍କ ଯଦି ମନେ ନାହିଁ କ'ଣ କରିବେ, ସେସବୁ ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ତେଣୁ ଦେଖନ୍ତୁ, ଆମେ ସେଇ ସବୁ ଆଡ଼କୁ ଯିବା। ପ୍ରଥମେ ଏଇଟା ଜିନିଷ କରିବାକୁ ଦେଖନ୍ତୁ, କିଛି ଲୋକ ଯାହା ମୁଁ କହୁଥିଲି କରୁଛନ୍ତି, ଯେଉଁ ଦୀକ୍ଷା ID ଏଠି ଆପଣମାନେ ଦେଖିପାରୁଛନ୍ତି, ସେ ଦୀକ୍ଷା IDକୁ ସେଠି ଦେଇ ଦେଉଛନ୍ତି। ତ ସେମିତି ଆଜ୍ଞା ଭୁଲରେ ବି କରିବେନି ଏବଂ ଯାହାଦ୍ୱାରା ଆପଣ ସାର୍ଟିଫିକେଟ୍ ପାଇବାରେ ଅସୁବିଧା ହେବ। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖେଇବି ଯେ କ'ଣ ପାଇଁ ମୁଁ କହୁଛି ଯେ ଟିଚର୍ ପ୍ରୋଫାଇଲ୍ IDଟି ଦିଆଯିବ। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଚିଠିରେ ଲେଖାଯାଇଥିଲା school name, UDISE code, teachers ID from teachers profile। ଆପଣମାନେ ଏଇ ଜିନିଷଟି ଭଲ ଭାବେ ଦେଖନ୍ତୁ, teachers ID from teachers profile। ତା ମାନେ ଆମେ କ'ଣ ବୁଝିବା? ଯେଉଁ ଟିଚର୍ସ ପ୍ରୋଫାଇଲ୍ କାମ ଆପଣ ମନେ ପକାନ୍ତୁ, ଆଗରୁ ହେଇଥିଲା ଥରେ, ସବୁ ଡାଟା ଆମ ପାଖକୁ ନେଇଥିଲେ ଏବଂ ଆମକୁ ଗୋଟେ ଟିଚର୍ସ ପ୍ରୋଫାଇଲ୍ ଦେଇଥିଲେ କରିକି ଏବଂ ସେଥିରେ ଟିଚର୍ ID ମଧ୍ୟ ଲେଖାଥିଲା, ଆପଣଙ୍କ ମନେ ଥିବ ଭଲସେ। ତେଣୁ ସେଇ ଟିଚର୍ IDଟି ଏଠି ଦରକାର। ମୋତେ ଯାହା ଦେଖନ୍ତୁ, ମେସେଜ୍ ପଢ଼ିକି ବା ଲେଟର୍ଟି ପଢ଼ିକି ଯାହା ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ବି ବୋଧେ ମୋ ସହ ମତାମତରେ ଆମର ସହମତ ହେବେ। ଦେଖନ୍ତୁ, teachers ID from teachers profile କହିଛି, ମାନେ ସେ ଯେଉଁ ଟିଚର୍ସ ପ୍ରୋଫାଇଲ୍ କାମ ବର୍ଷେ 2 ବର୍ଷ ଆଗରୁ ହେଇଥିଲା, ଯେଉଁ ସେଇ ଟିଚର୍ସ ପ୍ରୋଫାଇଲ୍ ଆମକୁ ଗୋଟେ ଟିଚର୍ ID ଦିଆଯାଇଥିଲା। ତ ମୋତେ ଲାଗୁଛି ଆଜ୍ଞା, ମୋର ଏଇଟା ପର୍ସନାଲ୍ ମତ, ତେଣୁ ଟିଚର୍ସ IDଟା ସେଇଠି ଦେବା ପାଇଁ ପଡ଼ିବ। ଟିଚର୍ସ ପ୍ରୋଫାଇଲ୍ ID ଲେଖା ହେଇଛି ଭଲସେ, teachers ID from teachers profile। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଆମେ ସେ ଟିଚର୍ IDଟି କାହାର ମନେ ଅଛି, କାହାର ମନେ ନାହିଁ, ତ ପାଇବା କେମିତି ଏବଂ କେଉଁ ଟିଚର୍ ID? ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହ ଦେଖାଇ ଦେଉଛି କେଉଁ ଟିଚର୍ IDଟି ସ୍ପେସିଫାଇ, ଆପଣ ଦେଖିଲେ ଜାଣିପାରିବେ ଏଠି। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି କେଉଁ ଟିଚର୍ IDଟି, ଆପଣମାନେ ଏଠି ଦେଖିପାରୁଛନ୍ତି। ଦେଖନ୍ତୁ, ଏମିତିଆ ଗୋଟେ ଟିଚର୍ ID, ଦେଖନ୍ତୁ, ଆଗରୁ ଏମିତିକା ହେଇଥିଲା ଗୋଟେ।
ଆପଣଙ୍କ ପୁରା ମନେ ଥିବ ଏମିତିଆ ଗୋଟେ ଟିଚର ID ଏଠି ଥିଲା ଏବଂ ସବୁ ଜିନିଷ ତା ଭିତରେ ଲେଖା ହେଇକି ଥିଲା। ଆପଣମାନଙ୍କର ମନେ ପଡ଼ୁଥିବ ଯେ ସବୁ ଜିନିଷ ଆମେ ଏଠି ଦେଇଥିଲେ। ତ ଏଇଠି ଦେବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଠି ସବୁ ଜିନିଷ ଏଠି ଭର୍ତ୍ତି ହେଇକି ଅଛି। ମୋର ଯେତିକି ଆମର ଡାଟା ଅଛି, ଟିଚର୍ସ ଡାଟା ଅଛି, ତ ଏଇଥିରେ ଟିଚର୍ସ ପ୍ରୋଫାଇଲ୍ ସବୁ ଅଛି। ଏଇଟା ଆପଣମାନଙ୍କ ପାଖରେ, ସମସ୍ତ ପାଖରେ ଥିବ ଏବଂ ହୁଏତ ଟିଚର୍ସ ID ଏଠୁ ଆପଣ ଟିପି ନେଇଥିବେ। ତ ଟିଚର ID ଦେଖନ୍ତୁ କେମିତିକା ହେଇଛି। ମୁଁ ଆପଣଙ୍କୁ ଏଠି ଡିଟେଲ୍ସ ଦେଖେଇ ଦେଉଛି ଟିଚର୍ସ IDଟା କେମିତିକା ଏବଂ ଆପଣ ସେଇ ଅନୁସାରେ ଫିଲ୍ଅପ୍ କରିବେ। ଏବଂ ଯାହାର ମନେ ନାହିଁ ଟିଚର୍ସ ID, ସେମାନେ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଟିଚର୍ସ କୋଡ଼୍ ଗୋଟେ ଲେଖା ହେଇଛି। ଦେଖନ୍ତୁ, ଆମର ଟିଚର କୋଡ଼୍ ମୁଁ ଯେଉଁଠି ମାର୍କ କରିଛି, ଗୋଟେ ଟିଚର କୋଡ଼୍ ଲେଖା ହେଇଛି ଏବଂ ସେଠି ଯାହା ଲେଖା ହେଇଛି CM 28/09/1993 15/1/2015। ତ ଦେଖନ୍ତୁ, ଏଇଟା ହେଉଛି ମୋ ଟିଚର କୋଡ଼୍ ବା ଟିଚର ପ୍ରୋଫାଇଲ୍ ଯେଉଁଟା ମୁଁ ମାର୍କ କରିଛି। ଏବଂ ଦେଖନ୍ତୁ, ଆପଣଙ୍କର ଯଦି ମନେ ନାହିଁ ବା ଆପଣ ସେଭ୍ କରିନାହାନ୍ତି, ତ ଆପଣମାନେ କ'ଣ କରିବେ? ଏକରେ ତ ଆପଣ ଆପଣଙ୍କ HMକୁ ପଚାରିପାରିବେ ବା ଆପଣଙ୍କ ଅଫିସରେ ଯଦି ଥିବ ପଚାରିପାରିବେ ବା ଆପଣଙ୍କ ଉପରସ୍ତର ଅଫିସରକୁ ପଚାରିକି BO ଅଫିସରୁ ଆଣିପାରିବେ, ଏମିତିଆ କରିପାରିବେ। ଯଦି ତଥାପି କୌଣସି ବାଟେ ସୁବିଧା ନହେଲା, ତ ଆପଣ ଭଲ ଭାବରେ ମନେ ପକାନ୍ତୁ, ଆପଣଙ୍କର ବୋଧେ ଏଇ ସିଷ୍ଟମରେ ଥିବ। ଦେଖନ୍ତୁ, ମୋର କେଉଁ ସିଷ୍ଟମରେ ଅଛି। ମୁଁ ଯେହେତୁ କଣ୍ଟ୍ରାକ୍ଚୁଆଲରେ ଥିଲି, ତ ସେଇଥିପାଇଁ ମୋର ପ୍ରଥମେ C ଲେଖାଇ। ଦେଖନ୍ତୁ, C for contractual ଏବଂ M ଲେଖାଇ ଦେଖନ୍ତୁ, M for mail. ତେଣୁ ଦେଖନ୍ତୁ, ଯେଉଁମାନେ ଆମ ରେଗୁଲାର ଥିଲେ, ତ ତାଙ୍କର କ'ଣ ଲେଖା ହେଇଥିବ? ଆର୍ ଲେଖା ହେଇଥିବ, ଆର୍ ଲେଖା ହେଇଥିବ। ଏବଂ ଦେଖନ୍ତୁ, ଯେଉଁମାନେ ମେଲ୍ ଥିବେ ମେଲ୍ ଲେଖା ହେଇଥିବ, ଯେଉଁମାନେ ଫିମେଲ୍ ଅଛନ୍ତି ଫିମେଲ୍ ଲେଖା ହେଇଥିବ। ତେଣୁ ରେଗୁଲାର ମେଲ୍ ମାନଙ୍କ ପାଇଁ RM ଲେଖା ହେଇଥିବ ଏବଂ ରେଗୁଲାର ଫିମେଲ୍ ମାନଙ୍କ ପାଇଁ RF ଲେଖା ହେଇଥିବ। ଯେମିତିକି ଆମ କଣ୍ଟ୍ରାକ୍ଚୁଆଲ ମେଲ୍ ପାଇଁ ଦେଖନ୍ତୁ ଆପଣ ଏଠି CM ଲେଖା ହେଇଛି ଏବଂ କଣ୍ଟ୍ରାକ୍ଚୁଆଲ ଆମର ଫିମେଲ୍ ପାଇଁ ଆମର CF ଲେଖା ହେଇଥିବ। ତେଣୁ ଦେଖନ୍ତୁ, ସେଇଟା ହେଉଛି ଗୋଟେ ମାନେ ଟ୍ରିକ୍ ଗୋଟେ ଜାଣିବା ପାଇଁ ଯେ କ'ଣଟା ହେଇଥିବ। ତେଣୁ ମୋର କଣ୍ଟ୍ରାକ୍ଚୁଆଲ ମେଲ୍ ଥିଲା, ତେଣୁ CM ଲେଖା ହେଇଛି। ତେଣୁ ଆପଣମାନେ ଯଦି ରେଗୁଲାର ମେଲ୍ ଆପଣ RM ଥିବ ବା ଆପଣ ଯଦି ରେଗୁଲାର ଫିମେଲ୍ RF ଥିବ ବା ଆପଣ ଯଦି କଣ୍ଟ୍ରାକ୍ଚୁଆଲ ଫିମେଲ୍ CF ଥିବ। ବୁଝିପାରିଲେ ଆପଣ ଆଜ୍ଞା? ତାପରେ ତୁ ଲେଖା ହେଇଛି 28/09/1993। ଏଇଟା ଆଜ୍ଞା ମୋ ଡେଟ୍ ଅଫ୍ ବାର୍ଥ। ତେଣୁ ଏଇ ଡେଟ୍ ଅଫ୍ ବାର୍ଥଟା ଅନୁସାରେ ଅଛି। ତେଣୁ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟା ପ୍ରଥମେ ଥିବ। ପ୍ରଥମ ଦୁଇଟା ଲେଟର୍ କ'ଣ କ'ଣ ରହିବ ଆପଣ ବୁଝିପାରିଲେ। ଏବଂ ଆପଣମାନେ ଏବେ ବୁଝନ୍ତୁ ଯେ 28/9/1993 ଯେଉଁ ଲେଖା ହେଇଛି, ଏଇଟା ମୋ ଡେଟ୍ ଅଫ୍ ବାର୍ଥ। ତେଣୁ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଥିବ, ସେଇ ଅନୁସାରେ ନମ୍ବରଟା ହେଇଥିବ। ତେଣୁ 28/9/1993 ଗଲା। ତାପରେ ଦେଖନ୍ତୁ, 15/1/2015, 15/1/15, 15/1/2015 ଯେଉଁଟା ମୋର ଏନଗେଜମେଣ୍ଟ ଡେଟ୍ଟା ମୋର। ତେଣୁ ଦେଖନ୍ତୁ, 15/1 01/2015 ଯେଉଁଟା ଅଛି ଏନଗେଜମେଣ୍ଟ ଡେଟ୍। ତେଣୁ ଏଠି ଟିଚର କୋଡ଼ଟା କେମିତିଆ ବନାଣି ହେଇଛି ଆପଣ ବୁଝିପାରିଲେ। CM ମାନେ କଣ୍ଟ୍ରାକ୍ଚୁଆଲ ଆମର ମେଲ୍ ଏବଂ CF ଯଦି ଆପଣ ଯଦି କଣ୍ଟ୍ରାକ୍ଚୁଆଲ ଫିମେଲ୍ ହେଇଥିବ, ତ ଆପଣ ଦୁଇଟା ଲେଟର୍ କ'ଣ ହେବ? CF। ଆପଣ ଯଦି ରେଗୁଲାର ମେଲ୍ ହେଇଥିବେ, ତ ଆପଣ କ'ଣ ରେଗୁଲାର ଏବଂ ମେଲ୍ ହେଇଥିବେ, ତାହେଲେ କ'ଣ ହେବ ଆପଣଙ୍କର ନା RM। ଏବଂ ଯଦି ଆପଣ ରେଗୁଲାର ହେଇଥିବେ ଏବଂ ଫିମେଲ୍ ହେଇଥିବେ, ତାହେଲେ ଆପଣଙ୍କର ସେଠି କ'ଣ ଲେଖା ହେଇଥିବ? RF। ତେଣୁ ଆପଣମାନେ ଏଇ ଅନୁସାରେ ଜାଣିପାରିବେ। ଏବଂ ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ରହିଥିବ, ଯେମିତି ମୋର ଅଛି 28/9/1993 ଏବଂ ତାପରେ ଆପଣଙ୍କ ଏନଗେଜମେଣ୍ଟ ଡେଟ୍ଟା ରହିଥିବ, ମୋର ଯେମିତି ଅଛି 15/1/2015। ତେଣୁ ଏଇଗୁଡ଼ାକୁ ଯୋଡ଼ିକି ଏମିତିଆ ଗୋଟେ ନମ୍ବରଟା ସମସ୍ତଙ୍କର ଏମିତିଆ ହେଇଥିଲା, ସମସ୍ତଙ୍କର ଏମିତିଆ ହିଁ ପଟୁଥିଲା ଯେ ପ୍ରଥମେ ସେ ଦୁଇଟା କୋଡ଼୍ ଥିଲା, ତାପରେ ଡେଟ୍ ଅଫ୍ ବାର୍ଥ ଥିଲା, ତାପରେ ଏନଗେଜମେଣ୍ଟ ଆମର ଡେଟ୍ଟି ଥିଲା। ତେଣୁ ଆପଣମାନଙ୍କୁ ହୁଏତ ମନେ ପଡ଼ିସାରିଥିବେ ଏବେ ଯେ ଆପଣମାନଙ୍କର କ'ଣ ଥିଲା। ତେଣୁ ଆପଣମାନେ ଏଇ ଅନୁସାରେ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କିନ୍ତୁ ଆପଣ ପ୍ରଥମେ କନଫର୍ମ ହେଇଯାଆନ୍ତୁ ଏବଂ ଆପଣଙ୍କର ମନେ ଥିବ ବୋଧେ ଏମିତିକା ଆପଣଙ୍କର ଥିଲା। ତେଣୁ ଆପଣମାନେ କେଉଁଠି ଟିପିକି ରଖିଥିବେ, ଆପଣ ସେଇ ଅନୁସାରେ ଦେଖିକି ବା ଉପରସ୍ଥ ଅଫିସରକୁ ପଚାରିକି ବୁଝନ୍ତୁ। ଏବଂ ମୁଁ ଏଇଟା ବୁଝେଇବାର ମାନେ ଯେ ଆପଣଙ୍କର ହୁଏତ କିଛି ମନେ ପଡ଼ିଯାଇପାରେ ଯେ ହଁ, ଏମିତିଆ ପ୍ରୋସେସ୍ ଥିଲା ଆମର IDଟି ଏବଂ ମୋର ଏଇ IDଟି ହେଇଥିବ। ତେଣୁ ଆପଣମାନେ ସେଇଟା ଭଲସେ ମନେ ପକାନ୍ତୁ ଏବଂ ଏଇ IDଟିକୁ ସେଇଠି ନେଇ ଦୀକ୍ଷା IDରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ଆପଣମାନେ ପୁରା ଡିଟେଲ୍ସ ବୁଝିପାରିବେ ଟିଚର୍ସ ପ୍ରୋଫାଇଲ୍ ଆପଣ କେଉଁଠୁ ପାଇପାରିବେ। ପ୍ରଥମେ ତ ଆପଣ ଚେଷ୍ଟା କରନ୍ତୁ, ଯଦି ମନେ ଅଛି ଭଲ କଥା, ଯଦି ମନେ ନାହିଁ ଆପଣ ବୁଝିପାରନ୍ତି ଆପଣଙ୍କର ଉପରସ୍ଥ ଅଫିସରରୁ। ତାପରେ ଯଦି ନ ଜାଣିପାରୁଛନ୍ତି, ଏଇ ଟ୍ରିକ୍ରେ ଥିଲା, ତେଣୁ ଆପଣମାନେ ଏଇ ଟ୍ରିକ୍ରେ ବି ମନେ ପକାଇ ପାରିବେ ଯେ ହଁ, ମୋର ଏମିତି ଥିଲା କି, ଆପଣ ମନେ ପକାଇ ପାରିବେ। ତ ଦେଖନ୍ତୁ, ସେଇଟା ଆପଣ ଦେଖି ଚାହିଁ ଭଲ ଭାବରେ କରିବେ। ଏବଂ ଏବେ ଆମେ ଦେଖିବା ଯେଉଁ ଦୀକ୍ଷା ଯେଉଁ ଅଛି, ଯେଉଁଟା ରହିଗଲା ଆମର ଅଧା ପ୍ରୋଫାଇଲ୍ ଯେଉଁ ସେଟିଂ ରହିଯାଇଛି ମୋ ବିବରଣୀଟା, ସେଇଟାକୁ ଆମେ କେମିତିକା ଅପଡ଼େଟ୍ କରିବା ଦେଖିବା ଚାଲନ୍ତୁ। ତେଣୁ ଆପଣମାନେ ବୁଝିପାରିଲେ ଟିଚର ID ଆପଣ କେଉଁଠୁ ପାଇବେ। ତେଣୁ ଆପଣ ବି ଯଦି ଆପଣଙ୍କ ମନ ସନ୍ଦେହ ହେଉଛି, ଆପଣଙ୍କୁ ମୁଁ ଦେଖେଇଦେଲି ପ୍ରୁଫ୍ ସହ, ଯଦି ଆପଣଙ୍କ ମନ ସନ୍ଦେହ ହେଉଛି ତ ଆପଣମାନେ ଉପରସ୍ଥ ଅଫିସରୁ ପଚାରିକି, ମୋ ବେଟର୍ ମୁଁ ସଜେସନ୍ ଦେଉଛି, ଉପରସ୍ଥ ଅଫିସରୁ ପଚାରିକି ଆପଣ କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖେଇ ସାରିଛି। ତ ଦେଖନ୍ତୁ, ଆମେ ସେମିତି "I am a teacher with Odisha", ତ ଆମେ ଏଇଟା ମୁଁ ସେଟିଂ କହିଦେଇଥିଲି, ଏମିତିଆ କରିବେ। ତାପରେ ଦେଖନ୍ତୁ, ମାଗି ଯେଉଁ ଇମେଲ୍ ID, ଆପଣ କ'ଣ କରିବେ? ଆପଣଙ୍କ ଯେଉଁ ଇମେଲ୍ ID ଥିବ, ଆପଣ ଏଠି ଇମେଲ୍ ID ଆପଣଙ୍କର ଏଠି ଦେବେ। ଯେଉଁଠି ଇମେଲ୍ ID ମାଗିଛି ଆପଣମାନେ ଦେଖନ୍ତୁ, ତ ସେଇଠି ଆପଣ କ'ଣ କରିବେ ଯେ ଆପଣଙ୍କର ଇମେଲ୍ ID ଯାହା ଥିବ, ଆପଣ ଏଠି ଇମେଲ୍ IDଟି ଦେବେ। ତ ଦେଖନ୍ତୁ, ମୁଁ ମୋର ଇମେଲ୍ ID ଏଠି ଦେଇଦେଉଛି ଏବଂ ଇମେଲ୍ ID ଦେଇସାରିଲା ପରେ ତାକୁ ଆପଣଙ୍କୁ ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ତ ସେଇଟା ବି ଜାଣି ରଖନ୍ତୁ ଯେ କେମିତି ଆପଣ ଭ୍ୟାଲିଡେଟ୍ କରିବେ। ତ ଦେଖନ୍ତୁ, ଇମେଲ୍ ID ଦେଇସାରିଲା ପରେ ତଳେ ଗୋଟେ ଅପସନ୍ ଆସୁଛି ଭ୍ୟାଲିଡେଟ୍ ଲେଖା ହେଇଛି। ଦେଖନ୍ତୁ, ଭ୍ୟାଲିଡେଟ୍ କରିବା ପାଇଁ।
ତ ଆପଣମାନେ କ'ଣ କରିବେ? ସେ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ଯେଉଁ ଭ୍ୟାଲିଡେଟ୍ ନ କଲେ ଆପଣଙ୍କର ଏଇଟା ହେବନି ଇମେଲ୍ ଆଇଡ଼ିଟି। ତେଣୁ ଆପଣ ସେ ଭ୍ୟାଲିଡେଟ୍ ଯେଉଁ ଲେଖା ହେଇଛି, ଆପଣ ସେ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଇମେଲ୍ ଆଇଡ଼ି ଗୋଟେ OTP ଯିବ ଏବଂ ସେଇ OTPଟା ଆପଣଙ୍କୁ ଏଇ ଯେଉଁ OTP ଲେଖନ୍ତୁ ଲେଖା ହେଇଛି, ଆପଣଙ୍କୁ ସେଇଠି ଲେଖିବା ପାଇଁ ପଡ଼ିବ। ତ ଆପଣଙ୍କ ଇମେଲ୍ ଆଇଡ଼ି ତାପରେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି OTPଟା ଆସିଗଲା ଏବେ ସଙ୍ଗେ ସଙ୍ଗେ ମେସେଜ୍। ତ ମୁଁ ଏଇ OTPଟି କ'ଣ କରିବି? ଏଇ OTPଟି ମୁଁ ଆପଣଙ୍କୁ ଏଇଠି ଲେଖିଦେଉଛି। ଦେଖନ୍ତୁ, OTPଟି ମୁଁ ଲେଖିଦେବି, ଯାହାଦ୍ୱାରା ଦେଖନ୍ତୁ, OTP ଲେଖି ସାରିଲା ପରେ ସବମିଟ୍ କରନ୍ତୁ ଯେଉଁ ଲେଖା ହେଇଛି, ସେ ସବମିଟ୍ କରନ୍ତୁ ମାରିଲେ ଆପଣ ଦେଖନ୍ତୁ ହେଇଗଲା। ଦେଖନ୍ତୁ, ଠିକ୍ ଚିହ୍ନ ଆସିଗଲା, ଗ୍ରୀନ୍ ଠିକ୍ ଆସିଗଲା ଇମେଲ୍ ଆଇଡ଼ିରେ। ତାପରେ ଦିଆହେଇଛି ବିଦ୍ୟାଳୟ ବା ସଂସ୍ଥାର ନେମ୍। ତ ଦେଖନ୍ତୁ, ଆପଣଙ୍କର ବିଦ୍ୟାଳୟର ନେମ୍ଟି ଏଠି ଆପଣ ମାନେ ଭଲ ଭାବେ ଲେଖିଦେବେ। ଲେଖି ସାରିଲା ପରେ ଦେଖନ୍ତୁ, ମାଗିଛି ତାପରେ ବିଦ୍ୟାଳୟ ୟୁଡାଇସ୍ ID ବା ସଂସ୍ଥା ID। ତ ଆପଣଙ୍କର ସେଇଠି ୟୁଡାଇସ୍ ID ବା ସଂସ୍ଥା ID ଦେଇଛି। ତେଣୁ ଆପଣଙ୍କର ଯେଉଁ ସ୍କୁଲ ୟୁଡାଇସ୍ କୋଡ଼୍ ଯେଉଁଠି ଅଛି, ତ ଆପଣମାନେ ସେଇ ସ୍କୁଲ ୟୁଡାଇସ୍ କୋଡ଼୍ଟି ସେଠି ଦେବେ। ତ ଦେଖନ୍ତୁ, ବିଦ୍ୟାଳୟ ୟୁଡାଇସ୍ ID ବା ସଂସ୍ଥା ID ଲେଖା ହେଇଛି। ତେଣୁ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଏଠି ମୁଁ କେଉଁଠି କେଉଁ ଘରେ ଫିଲ୍ଅପ୍ କରୁଛି। ଆପଣମାନେ ଦେଖି ଚାହିଁ କରିବେ, ସେ ଅନୁସାରେ ଭିଡ଼ିଓକୁ ଭଲ ଭାବେ ଦେଖିବେ, ପୁରା ଦେଖିବେ। ଏବଂ ଦେଖନ୍ତୁ, ସଂସ୍ଥା ID ମୁଁ ଏଠି ଦେଇଦେଲି। ତାପରେ ଦେଖନ୍ତୁ, ଯାହା ମାଗିছে ଆପଣଙ୍କ ରାଜ୍ୟ ବା ବୋର୍ଡ଼ ସଂସ୍ଥା ଦ୍ୱାରା ଅନୁରୋଧ କରିଥିବା ID ଦିଅନ୍ତୁ। ତ ID ବିଷୟରେ ତ ମୁଁ ଆପଣଙ୍କୁ ଏତେ ସମୟ ହେଲା କହିଗଲି ଯେ କ'ଣ କ'ଣ ହେବ ନ ହେବ, ଆଉ ଚିଠି ସବୁ ଦେଖେଇଦେଲି ଯେ ଚିଠିରେ କ'ଣ ଲେଖା ହେଇଛି। ତ ସେଇ ଅନୁସାରେ ଆମେ ଯାହା ବୁଝିଲୁ ସେଇ ଅନୁସାରେ ଆମେ ଦେଉଛୁ। ଏବଂ ଟିଚର ID ଯେଉଁ ଦିଅନ୍ତୁ ଲେଖା ହେଇଛି, ଆପଣମାନେ ଏଠି ଯାହା ବି ଆମର ଟିଚର ID ଅଛି, ତ ଆପଣମାନଙ୍କର ଯଦି ମନେ ଥିବ ଭଲ କଥା, ନହେଲେ ମୁଁ ଆପଣଙ୍କୁ ଜଣେଇଦେଲି କେଉଁ ଉପାୟରେ ଏଇଟା ହେଇଛି। ତ ସେଇ ଉପାୟରେ ପ୍ରୟୋଗ କରିକି ଆପଣ ମନେ ପକାଇ ପାରିବେ ବା ଆପଣଙ୍କ ଉପରିସ୍ଥ ଅଫିସରଠୁ ପଚାରି ପାରିବେ ବା ଆପଣ ସ୍କୁଲରେ ଯଦି ଥିବ ସେଇ ଅନୁସାରେ ଦେଖିପାରିବେ, ଯଦି ପ୍ରିଣ୍ଟ ଆଉଟ୍ କାଢ଼ା ହେଇଥିବ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଠି ଦେଇଦେଲି। ଦେଇସାରିଲା ପରେ ଦେଖନ୍ତୁ, ସେ ଯେଉଁ ବକ୍ସଟି ଅଛି, ବକ୍ସରେ ଆପଣ ଠିକ୍ ଚିହ୍ନ କରିବେ। ଠିକ୍ ଚିହ୍ନ କରିସାରିଲା ପରେ ଆପଣ ସେଠି ଯେଉଁଠି ସବମିଟ୍ କରନ୍ତୁ ଅଛି, ଆପଣମାନେ ସେଇଠି ସବମିଟ୍ କରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏବଂ ଦେଖନ୍ତୁ, ସବମିଟ୍ କରିସାରିଲା ପରେ କିଛି ଜିନିଷ ବାହାରିବ, ମୁଁ ଆପଣଙ୍କୁ ଏଠି ଭଲ ଭାବରେ ଦେଖାଉଛି। ତ ଦେଖନ୍ତୁ, ଆପଣମାନେ ଠିକ୍ ଚିହ୍ନ ମାରିସାରିଲା ପରେ ଦେଖନ୍ତୁ, ଏଠି ସବମିଟ୍ କରନ୍ତୁ। ତ ଦେଖନ୍ତୁ, ଆମର ଯେତେବେଳେ ଆମେ ସବମିଟ୍ କରନ୍ତୁରେ ଆମେ କ୍ଲିକ୍ କରୁଛେ, ସୋ ସବମିଟ୍ କରନ୍ତୁରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ଆସିଗଲା ଯେ "You can edit this information from your profile if you need to." ତ ଓକେ ଆପଣ ଏଠି ପ୍ରେସ୍ କରିବେ। ତ ୟା ମାନେ କ'ଣ? ଯଦି ଆପଣଙ୍କ ମନରେ ବି ଡର ରହୁଛି ଯେ ଟିଚର୍ସ ID ଏମିତିକା ହେବନି ବା ଏମିତିଆ ମନେ ନାହିଁ, ମୁଁ କନଫ୍ୟୁଜ୍ ଦେଇଦେବି କି କିଛି ଅସୁବିଧା ହେବ କି, ତ ଦେଖନ୍ତୁ, ଏଇଟା ପରେ ପଛେ ଆପଣ ଏଡ଼ିଟ୍ ବି କରିପାରିବେ। ଯାହା ଏଠି କୁହାଯାଇଛି ଯେ ପରେ ପଛେ ଆପଣ ଏଡ଼ିଟ୍ ବି କରିପାରିବେ, ଏଠି କିଛି ଅସୁବିଧା ନାହିଁ ଯେ ଆପଣ ଏଡ଼ିଟ୍ ବି ମଧ୍ୟ ଯଦି କିଛି ଭୁଲ ଭାଲ ଆପଣ ଦେଇଦେଲେ, ତ ଆପଣ ପରେ ପଛେ ମଧ୍ୟ ଏଡ଼ିଟ୍ ତାକୁ କରିପାରିବେ। ଯଦି ପରେ ଠିକ୍ ଠିକ୍ ଜାଣିଲେ ଆମର ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ମୋର ବିବରଣୀ ମୁଁ ଯାହା ଦେଲି, ଏଠି ମୋର ପୁରା ଲେଖା ଆସିଗଲା, ଆପଣ ଦେଖିପାରୁଛନ୍ତି। ଏବଂ ଷ୍ଟାଟସ୍ ଦେଖୁଛି ପେଣ୍ଡିଂ। ତ ଆପଣ ସେଥିରେ ବ୍ୟସ୍ତ ହେବା ଦରକାର ନାହିଁ। ଷ୍ଟାଟସ୍ ପେଣ୍ଡିଂ ଅଛି, ତ ସେଇଟା ଧୀରେ ମାନେ କିଛି ସମୟ ପରେ ସେଇଟା ଠିକ୍ ହେଇଯିବ, ପେଣ୍ଡିଂ ରହିବନି। ତ ଦେଖନ୍ତୁ, ଯଦି ଆପଣଙ୍କୁ ଅପଡ଼େଟ୍ କରିବାର ଥିବ, ପୁଣି କିଛି ଏଡ଼ିଟ୍ କରିବାର ଥିବ, ତା ଭିତରେ ପୁଣି ଯେଉଁଠି ଲେଖା ହେଇଛି ଅପଡ଼େଟ୍ କରନ୍ତୁ, ଆପଣମାନେ ସେଇଠି କ୍ଲିକ୍ କଲେ ପୁଣି ଅପଡ଼େଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଅପଡ଼େଟ୍ କରନ୍ତୁ କ୍ଲିକ୍ କଲି, ପୁଣି ସେଇ ଆମର ଚାଲି ଆସିଲା ସବୁ ଜିନିଷ। ଆପଣମାନେ ଦେଖନ୍ତୁ, ଏଠି ଯଦି ଭୁଲ ID ଦେଇ ଦେଇଥିବେ ଯଦି ବାଇଚାନ୍ସ, ତ ଆପଣମାନେ ପୁଣି ଏଠି ID change କରିକି ପୁଣି ଯଦି ଅପଡ଼େଟ୍ କରନ୍ତୁ କ୍ଲିକ୍ କରିବେ, ପୁଣି ସେଇଟା ଅପଡ଼େଟ୍ ହେଇଯିବ। ତ ଆପଣମାନେ ଜାଣିପାରିଲେ କ'ଣ କେମିତି ହେଉଛି। ଏବଂ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏବଂ ଯାହା ବି କୌଣସି ଅସୁବିଧା ରହିବ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ବା ମୋତେ କଣ୍ଟାକ୍ଟ କରିବି ଜଣାଇପାରିବେ, ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ, କାହିଁକିନା ଏଇଟା ଆପଣମାନଙ୍କ ସମସ୍ତଙ୍କ ପ୍ରଶ୍ନ ଥିଲା, ଯାହାଦ୍ୱାରା ମୁଁ ଖୋଜି ଖୋଜାକି ଆପଣଙ୍କ ପାଇଁ ଆଣିଲି। ତେଣୁ ଦେଖନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।